ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା, ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାକୁ ଆମେରିକାର ଉଦ୍ୟମ। ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁ ଭେଟିଲେ ଆମେରିକାର ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ। ଇସ୍ରାଏଲ ରାଷ୍ଟ୍ରପତି ଆଇଜାକ୍ ହେରଜୋଗଙ୍କୁ ମଧ୍ୟ ବ୍ଲିଙ୍କେନ୍ ଭେଟିବା ସହ ଆଲୋଚନା କରିଛନ୍ତି। ଉଭୟ ନେତାଙ୍କୁ ଆମେରିକାର ଏହି ବରିଷ୍ଠ ସଚିବ ଭେଟିବା ପରେ ସ୍ଥଗିତ ହୋଇଥିବା ଶାନ୍ତି ଆଲୋଚନା ପୁଣି ଆରମ୍ଭ ହେବାର ସମ୍ଭାବନା ସୃଷ୍ଟି ହୋଇଛି। 7 ଅକ୍ଟୋବର 2023ରୁ ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ହମାସ ମୁଖ୍ୟ ଇସ୍ମାଇଲ ହାନିୟେଙ୍କୁ ଇରାନର ରାଜଧାନୀ ତେହେରାନରେ ହତ୍ୟା ପରେ ଏହି ଯୁଦ୍ଧ ଘନେଇବାରେ ଲାଗିଛି। ଇରାନ ନେତୃତ୍ୱରେ ଇସଲାମିକ ରାଷ୍ଟ୍ର ସମୂହ ଇସ୍ରାଏଲ ବିରୋଧରେ ମଧ୍ୟପ୍ରାଚ୍ୟରେ ଏକାଠି ହେଉଥିବା ବେଳେ ତୃତୀୟ ବିଶ୍ୱଯୁଦ୍ଧର ମଧ୍ୟ ଆଶଙ୍କା ରହିଛି। ଏହାରି ମଧ୍ୟରେ ଯୁଦ୍ଧ ସ୍ଥିତି ଏଡ଼ାଇବାକୁ ଆମେରିକା ଉଦ୍ୟମ ଆରମ୍ଭ କରିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନାଘଟକୁ ବନ୍ଦ କରିବାକୁ ଜାତିସଂଘ ସମେତ ଆମେରିକା, ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଏନେଇ ଉଭୟ ଗୋଷ୍ଠୀଙ୍କୁ ଆହ୍ୱାନ କରିବା ସହ ଶାନ୍ତି ଫେରାଇ ଆଣିବାକୁ ଅପିଲ କରିଛନ୍ତି।